ଅପ୍ରାକୃତିକ ଶାରୀରିକ ସମ୍ପର୍କ ରଖିବାକୁ ସ୍ତ୍ରୀକୁ ବାଧ୍ୟ କରୁଥିଲା ସ୍ୱାମୀ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଶାରୀରିକ ସମ୍ପର୍କ ପାଇଁ କହୁଥିଲା ସ୍ୱାମୀ। ହେଲେ ରାଗିଯାଇ ସ୍ୱାମୀର ଯୌନାଙ୍ଗକୁ କାମୁଡ଼ି ଦେଲା ସ୍ତ୍ରୀ। ଆଉ ତାପରେ ଯାହା ହେଲା କେବେ ଆପଣ ବିଶ୍ୱାସ କରିପାରିବେନି। ଥରେ କି ଦୁଇଥର ନୁହେଁ, ବାରମ୍ବାର ବାଧ୍ୟ କରୁଥିଲା ଅପ୍ରାକୃତିକ ଶାରୀରିକ ସମ୍ପର୍କ ପାଇଁ। ତେବେ ଅପ୍ରାକୃତିକ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବାରୁ ସ୍ୱାମୀଙ୍କ ଗୁପ୍ତାଙ୍ଗକୁ କାମୁଡ଼ି ଦେଲା ସ୍ତ୍ରୀ। ଉତ୍ତରପ୍ରଦେଶର ହମିରପୁରରେ ଘଟିଛି ଏଭଳି ଏକ ଅଜବ ଘଟଣା। ବିବାହ ପରେ ସ୍ୱାମୀ ବାରମ୍ବାର ଅପ୍ରାକୃତିକ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବାରୁ ବିରକ୍ତ ହୋଇଯାଇଥିଲେ ମହିଳା। ରବିବାର ଏହି ଘଟଣା ଘଟିଥିବା ବେଳେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତ ସ୍ୱାମୀ। ମିଳିଥିବା ସୂଚନା ମୁତାବକ, ବିବାହ ପରେ ସବୁକିଛି ଠିକ୍ଠାକ୍ ଥିବାବେଳେ କିଛି ବର୍ଷ ପରେ ରାମ ଅପ୍ରାକୃତିକ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। କେବଳ ତାହା ନୁହେଁ, ସେ ଅପ୍ରାକୃତିକ ଶାରୀରିକ ସମ୍ପର୍କ ରଖିବାକୁ ପତ୍ନୀଙ୍କୁ ବାରମ୍ବାର ମଧ୍ୟ ବାଧ୍ୟ କରୁଥିଲେ। ଅନେକ ଥର ଇଚ୍ଛା ନଥାଇ ବି ସ୍ୱାମୀଙ୍କୁ ଖୁସି କରାଇବା ପାଇଁ ମହିଳା ସବୁ ସହିଯାଉଥିବା ବେଳେ ବାରମ୍ବାର ଏଭଳି ହେବାରୁ ସେ ବିରକ୍ତ ହୋଇଯାଇଥିଲେ। ଏହି କାରଣରୁ ମହିଳା ଜଣକ ରବିବାର ରାଗରେ ସ୍ୱାମୀଙ୍କ ଗୁପ୍ତାଙ୍ଗକୁ କାମୁଡ଼ି ଦେଇଥିଲେ। ଏବେ ରାମଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପରିବାର ଲୋକେ ଏନେଇ ପୋଲିସରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି police. Bureau report, Day to Day Odisha.